ପୃଥିବୀ ଧ୍ୱଂସ ହେଇଯିବ, ବିଶ୍ୱ ଧ୍ୱଂସାଭିମୁଖୀ ହେଉଛି। ଏସବୁ ଶବ୍ଦ ଯେତେବେଳେ ଆମ କାନରେ ପହଞ୍ଚିଯାଏ, ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଯାଉ ଏବଂ ଆମକୁ ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ। ଅନେକ ଭିଉର୍ସ ମଧ୍ୟ ଆସନ୍ତି। କିନ୍ତୁ ସତରେ କ'ଣ ବିଶ୍ୱ ଧ୍ୱଂସ ହେବ? ଏ କଥା ଆପଣମାନଙ୍କୁ ଏ ସେବକ ନିଶ୍ଚିତ ଭାବରେ କହିବ, ତାର ପ୍ରମାଣ ମଧ୍ୟ ଦେବ। ଆପଣମାନେ ଭାବିବେ, ସତରେ କ'ଣ ସେବକ ଗୋପାଳ ଦାସ ପ୍ରମାଣ ଦେଇପାରିବେ? ହଁ, ଆଉ ଆପଣମାନେ ମଧ୍ୟ ନିଶ୍ଚିନ୍ତ ହେଇଯିବେ କେତେବେଳେ କେମିତି ବିଶ୍ୱ ଧ୍ୱଂସ ହେବ। 2050 ମସିହାର କଥା, ଏତେ ଆଗ ଆଗିଲା କଥା ଏବେଠାରୁ କେମିତି ଗୋପାଳ ଭାଇ କହିଲେ? କ'ଣ ଇଏ ମାଳିକା ନା ଇଏ ଭବିଷ୍ୟକାରକ ନା ଇଏ ମହାପୁରୁଷ ନା ଇଏ ଗୁରୁ? ସେମିତି କିଛି ନୁହଁ। ତାପରେ ବି ଆପଣମାନଙ୍କୁ କାହିଁକି କହୁଛି? ନିଜ ପିଲାମାନଙ୍କୁ ପାଖରେ ବସେଇବେ, ନିଜେ ଶୁଣିବେ, ନିଜ ପିଲାମାନଙ୍କୁ ମଧ୍ୟ ଶୁଣେଇବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ୍ଦିରକୁ ଯାଉଥାନ୍ତି। ବାଟରେ ଗୋଟେ ଛୋଟ ଛୁଆଟିଏ ବସିଥାଏ, ରାସ୍ତା କରରେ ବସିଛି, ବସି ଗୋଟେ ଖାଲଟି ଖୋଳୁଛି। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଚାରୁଛନ୍ତି ଯେ ତୁମେ କ'ଣ ରାସ୍ତାରେ ଖାଲ ଖୋଳୁଛ? କହିଲେ, ଏମିତି ମୁଁ ରାସ୍ତାରେ ଖାଲ ଖୋଳେ। ଛୋଟ ଛୁଆଟିର କଥାକୁ, ଗୁଲୁ ଗୁଲୁ ଛୋଟ ଛୁଆଟିର କଥାକୁ ଶୁଣିବା ପରେ ନା ଇଏ ସ୍ୱାମୀ ସ୍ତ୍ରୀ ଜଣ ଭୃକ୍ଷେପ କରିକି ଚାଲିଗଲେ ମନ୍ଦିରକୁ। ଆଉ ମନ୍ଦିରରେ ଯାଇକି ପହଞ୍ଚିଲେ, ଠାକୁରଙ୍କୁ ପ୍ରାର୍ଥନା କଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବହୁତ ଦିନ ହେଲା ଗୋଟିଏ ସନ୍ତାନଟିଏ ହେଉନି। ଆଉ ସନ୍ତାନଟିଏ ହେଉନି ବୋଲି ତାଙ୍କର ବହୁତ ଚିନ୍ତା ଅଛି, ଦୁଶ୍ଚିନ୍ତା ଅଛି ଏବଂ ତାଙ୍କ ମନରେ ଅନେକ ଦୁଃଖ ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଆମେ କ'ଣ ଗୋଟେ ସନ୍ତାନଟିଏ ପ୍ରାପ୍ତ ହେଇପାରିବୁ ନାହିଁ? ଏଇ କଥା ଭଗବାନଙ୍କ ପାଖରେ ନିବେଦନ କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରୁଥାନ୍ତି। ଫେରିବା ବେଳେ ଦେଖିଲେ ସେଇ ଛୁଆଟି ସେହି ଜାଗାରେ ବସିକି ସେ ଖାଲ ଖୋଳୁଛି। ସ୍ତ୍ରୀ କହୁଛି, କହିଲା, ଏଇଠି ଦେଖୁଛ, ଆମେ ଗଲାବେଳେ ବି ଏ ଛୁଆଟି ଗାତ ଖୋଳୁଥିଲା, ଆଇଲା ବେଳେ ଦେଖିଲା ବେଳକୁ ସେ ଗାତ ଟିକେ ଖୋଳୁଛି। ଟିକେ ପଚାରିଲ କାହିଁକି ସେ ଗାତ ଖୋଳୁଛି? ସ୍ୱାମୀ ପଚାରୁଛନ୍ତି ସେ ଛୋଟ ଛୁଆଟିକୁ ଯେ ତୁମେ ଏ ଗାତଟି କାହିଁକି ଖୋଳୁଛ? ଛୋଟ ଛୁଆଟି କହୁଛି ହସି ହସିକା, ଗାତ ଯିଏ ଖୋଳେ ସେ ଗାତ ସେ ହିଁ ନିଜେ ପଡ଼େ, ଅନ୍ୟ ପାଇଁ ଗାତ ଖୋଳିଲେ ନା ସେ ଗାତରେ ସେ ହିଁ ନିଜେ ହିଁ ପଡ଼ନ୍ତି। ଆଶ୍ଚର୍ଯ୍ୟ ହେଇଗଲା ସ୍ୱାମୀ ସ୍ତ୍ରୀ ଜଣକ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପୁଣି ପଚାରୁଛନ୍ତି ଛୁଆଟିକୁ, ତୁମେ ଏ ଗାତ ତ ଖୋଳୁଛ, ଆମେ ଦେଖୁଛୁ ସକାଳୁ ଏବେ ପର୍ଯ୍ୟନ୍ତ ଗାତ ଖୋଳା ଚାଲିଛି, ତୁମର କ'ଣ କେହି ପରିବାର ଲୋକ କେହି ନାହାନ୍ତି? ତୁମକୁ କେହି ଡାକୁନାହାନ୍ତି, ଖୋଜୁନାହାନ୍ତି? ଏତେ ସମୟ ହେଲା ଖୋଳୁଛ? କହିଲେ, ମୋର ମା ବାପା କେହି ନାହାନ୍ତି। ଏମାନଙ୍କ ଭିତରେ ଦୟା ଆସିଲା, ଏମାନଙ୍କ ଭିତରେ ଭାବ ଆସିଲା, ଏମାନଙ୍କ ଭିତରେ ପ୍ରେମ ଆସିଲା। ସ୍ତ୍ରୀ କହୁଛି, କହିଲା, ହେଇଠି ଦେଖିପାରୁଛ, ଜାଣିପାରୁଛ, ଆମେ ମନ୍ଦିରକୁ ଯାଇଥିଲେ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, କିନ୍ତୁ ଭଗବାନ ଆମକୁ ଗୋଟିଏ ଅନାଥ ଶିଶୁଟିକୁ ରାସ୍ତା କଡ଼ରେ ଛାଡ଼ିଛନ୍ତି। ଇଏ ବୋଧେ ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ଆଶୀର୍ବାଦ। ଏ କଥାକୁ ଚିନ୍ତା କରିକିନା ସେ ଛୁଆଟିକୁ କହିଲେ ଯେ ତୁ ଚାଲ ଆମ ସାଙ୍ଗରେ, ଆମ ପରିବାର ଭିତରେ କେହି ନାହାନ୍ତି, ତୁ ଆମ ସାଙ୍ଗରେ ରହିବୁ, ଆମ ସାଙ୍ଗରେ ଖାଇବୁ, ପାଠ ପଢ଼ିବୁ, ବଡ଼ ମଣିଷ ହେବୁ। ସତକୁ ସତ ଛୁଆଟି, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଛୁଆଟିକୁ ନେଇକି ଘରକୁ ଗଲେ। ଛୁଆଟିକୁ ନେଇଛନ୍ତି, ବର୍ଷେ ଯାଇଛି, 2 ବର୍ଷ ଯାଇଛି, ଛୁଆଟି ପଢ଼ୁଛି, ଭଲ ଖାଉଛି, ଭଲ ପିଉଛି। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରବର୍ତ୍ତୀ ସମୟରେ ତାଙ୍କ କୋଳରେ ଗୋଟିଏ ଛୁଆଟିଏ ପ୍ରାପ୍ତ ହେଲେ। ଯେତେବେଳେ ଛୁଆଟି ସେ ପ୍ରାପ୍ତ ହେଇଗଲେ ନା, ସେତେବେଳେ ଇଏ ସ୍ତ୍ରୀ ଲୋକଟି, ଏ ମା ଜଣକ ଚିନ୍ତା କଲା ଯେ ଯଦି ମୋର ଗୋଟିଏ ଛୁଆଟି ହେଲାଣି, ରାସ୍ତା କଡ଼ରୁ ଯେଉଁ ଛୁଆଟିକୁ ମୁଁ ପାଇକି ଆଣିଛି, ନିଶ୍ଚିତ ଭାବରେ ଇଏ ମୋ ପୁଅଟା ବଡ଼ ହେଇଗଲା ନା, ଇଏ ମୋ ପୁଅର ଭାଗିଦାରୀ ହେଇଯିବ। ସେବେଠାରୁ ତା ମନ ଭିତରେ ଈର୍ଷା ଭାବ ଆସିଲା। ଯେତେବେଳେ ଈର୍ଷା ଆସିଲା ନା, ସେତେବେଳେ ଅହଙ୍କାର ଭାବ ଆସିଲା ଯେ ମୋ ସ୍ୱାମୀ ଏତେ ରୋଜଗାର କରୁଛନ୍ତି, ମୁଁ ତାକୁ କାହିଁକି ଏକୁ ଦେବି, କ'ଣ ପାଇଁ ଦେବି, ମୋ ପୁଅ କେବଳ ଅଧିକାରୀ। ଈର୍ଷାର ଆସିଲା ଅହଙ୍କାର, ଅହଙ୍କାରରୁ ଆସିଲା ପ୍ରତିଶୋଧ। କେମିତି ମୁଁ ପ୍ରତିଶୋଧ ନେବି? ଥରେ ନୁହେଁ, ଅଧେ ନୁହଁ, ବାରମ୍ବାର ସ୍ୱାମୀ ପାଖରେ ଛୁଆଟିର ନାଁରେ ବିରୋଧର କଥା କହିଲା। ସେ ଭଲସେ ଖାଉନାହିଁ, ସେ ଭଲସେ ଯାଉନାହିଁ, ସେ ମୋ କଥା ଶୁଣୁନାହିଁ, ଛୁଆଙ୍କ ସହିତ ପାଟିମୁଣ୍ଡ କରୁଛି। କିନ୍ତୁ ନିରୁପାୟ ଥିଲା ସ୍ୱାମୀ ଜଣକ। ସ୍ତ୍ରୀର କଥାକୁ ଯେତେ ଶୁଣିଲା ପରେ ମଧ୍ୟ ଥରେ ଗାଳି କଲା, ଦୁଇଥର ଗାଳି କଲା, ଆଉ କ'ଣ ସବୁବେଳେ ଏମିତି ଗାଳି କରୁଥିବ? ନୀରବ ରହିଗଲା। ଏବଂ ଏମିତି ସେ ନୀରବ ରହିଗଲା, ସେ ନୀରବ ଦିନେ ନିରୁପାୟର ରୂପ ନେଇଗଲା। ଛୁଆଟି ଧୀରେ ଧୀରେ ବଡ଼ ହେଲା, ତା ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁକିଛି କମିଗଲା। କିନ୍ତୁ ସେ ଘର ଭିତରେ ଆଉ ଗୋଟିଏ ଛୁଆଟିଏ ଥାଏ, ଯାହାକୁ ସେ ଜନ୍ମ ଦେଇଥିଲେ। ଆପଣମାନେ ଭାବୁଥିବେ ଯେ ସେ ଜନ୍ମିତ ଛୁଆକୁ କାହିଁକି ଭଲ ପାଇଲେ ଏବଂ ଯେଉଁ ଛୁଆଟିକୁ ପାଳିକି ଆଣିଥିଲେ ତାକୁ କାହିଁକି ଭଲ ପାଇଲେ ନାହିଁ? ଏତେ ଆଶା ଦେଇଥିଲେ, ଏତେ ଭରସା ଦେଇଥିଲେ ଏବଂ ଏତେ କଥା ଦେଇଥିଲେ, ପୁଣି ସେ କଥାରୁ କେମିତି ବଞ୍ଚିତ ହୋଇଗଲେ? ଆପଣମାନେ ଭଲ ଭାବରେ ଜାଣନ୍ତୁ, ସବୁ ମା ଯଶୋଦା ହେଇପାରିବେ ନାହିଁ କିମ୍ବା ସବୁ ମାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ଏମିତି କେହି କଥା ଦେଇ କହିପାରିବେ ନାହିଁ ଯେ ମା, ଏ ଜନ୍ମରେ ତୁ ମୋ ପାଇଁ ଯାହା ଶୁଣିଲୁ ଶୁଣିଲୁ, ଆଗାମୀ ଜନ୍ମରେ ମୁଁ ତୋ କୋଳରେ କିମ୍ବା ତୋରି ପାଇଁ ପୁତ୍ର ହେଇକି ତୋ ପାଖରେ ଲୀଳା କରିବି। ଏକଥା ସବୁବେଳେ ହେଇପାରେନି। କିନ୍ତୁ ଏବେ ବି ଗାଁରେ ଗୋଟିଏ କଥା ଅଛି, ଆପଣମାନେ ଜାଣିଥିବେ, ଯଦି ସନ୍ତାନ ସନ୍ତତି ନ ହୁଏ, ଗୋଟିଏ ସନ୍ତାନକୁ ଆମେ ଯଦି ଆଣିକି ପାଖରେ ରଖିବା, ତେବେ ନିଶ୍ଚିତ ଭାବରେ ଗୋଟେ ସନ୍ତାନ ହେବ ବୋଲି ଏବେ ବି କଥିତ ଅଛି। କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମେ ଗୋଟିଏ ସନ୍ତାନ ପାଇବା ପରେ ଗୋଟିଏ ପର ଛୁଆକୁ, ଅନ୍ୟ ଛୁଆକୁ ପୁଣି ଅବହେଳା କରିବା। କିନ୍ତୁ କଥା କ'ଣ ହେଲା, ଧୀରେ ଧୀରେ ସେ ପରିବାରରେ ଶୃଙ୍ଖଳା ବାବଦରେ ଯେତିକି କଥା ନହେଲା, ବିଶୃଙ୍ଖଳା ବାବଦରେ ଅଧିକ କଥା ଚାଲିଲା ସେ ପରିବାର ଭିତରେ। ବଡ଼ ଦୁଃଖର କଥା, ଛୁଆଟି ଆଉ ପାଠ ପଢ଼ିବା ପାଇଁ ଗଲାନି। ସେଇ ବଡ଼ ଛୁଆଟିକୁ ପାଠ ପଢ଼ିବାରୁ ବଞ୍ଚିତ କରାଗଲା। ବିଲକୁ ଯାଇଥିଲା ହଳ କରିବା ପାଇଁ। ଛୁଆଟି ଫେରିଥାଏ, ଅଳ୍ପ ବୟସର ପିଲା, ହଳ କରିକି ଫେରିଛି। ମା ତାର କହୁଛି ଗୋଟେ କଥା, କହୁଛି, ବାପାରେ, ତୁ ଟିକେ ଯା। କହିଲେ, କୁଆଡ଼େ ମା ମୁଁ ଯିବି? ନା, ତୁ ଏ ବ୍ୟାଗଟା ଧରିକି ଯା। କେଉଁଠି ଯିବି? ନା, କଂସେଇଖାନାକୁ, ଆଉ ସେଇଠୁ ଟିକେ ମାଂସ କିଣି ଆଣିବୁ। ହାତରେ ତାର 100 ଟଙ୍କା ଧରାଇଦେଲା। ମାଂସ ଆଣିବା ପାଇଁ ଯାଉଥାଏ ପିଲାଟି। ବାଟରେ ଦେଖିଲା ସାନ ଭାଇକି। ସାନ ଭାଇ ଯେତେବେଳେ ଦେଖିଲା ବଡ଼ ଭାଇ ମୋର କ'ଣ କାଦୁଅ ସରୋବର ହେଇଛି, କହିଲା, ଭାଇ, ଇଏ କ'ଣ ତୁମେ କାଦୁଅ ସରୋବର ହେଇଛ? ମୁଁ ପରା ବର୍ତ୍ତମାନ ସ୍କୁଲ ଫେରୁଛି, ତୁମେ ଯାଅ, ଘରକୁ ଯାଅ, ଗାଧେଇବ। ଆଉ ତୁମେ କୁଆଡ଼େ ଯାଉଛ କୁହ? ନା, ମୁଁ ଯାଉଥିଲି ପରା ଆଣିବା ପାଇଁ, ମାଂସ ଆଣିବା ପାଇଁ କଂସେଇଖାନାକୁ ଯାଉଛି। କହିଲା, ନା, ମୋତେ ବ୍ୟାଗଟା ଦେଇଦିଅ, ପଇସା ଦେଇଦିଅ, ଆଉ ମୋର ବହି ବସ୍ତାନି ତୁମେ ଘରକୁ ନେଇଯାଅ। ସାନ ଭାଇ ତାର ବ୍ୟାଗଟିକୁ ଧରିକି, ଟଙ୍କାକୁ ଧରିକି ଚାଲିଲା କଂସେଇଖାନାକୁ। ଆଉ ବଡ଼ ଭାଇ ସାନ ଭାଇର ବହି ବସ୍ତାନିକୁ ଧରିକି ଘରକୁ ଫେରିଲା। ଦେଖିଦେଲା ମା, କହିଲା, ଆରେ, ତୁ କ'ଣ ଫେରି ଆଇଲୁ? କ'ଣ ପାଇଁ ଫେରି ଆଇଲୁ? ରାଗିକି କହିଲା। କହିଲା, ନା ମା, ମୁଁ କ'ଣ ଫେରି ଆସିଲି, ସାନ ଭାଇଟି ମୋର ବାଟରେ ଦେଖାହେଲା। କହିଲା, ଭାଇ, ତୁମେ ଗାଧେଇନ, କାଦୁଅ ନରସର ହେଇଛ, ତୁମେ ମୋ ବହି ବସ୍ତାନିଟାକୁ ନେଇଯାଅ। ଆଉ ସିଏ ନା ବେଗଟାକୁ ଧରିକି, ଟଙ୍କାକୁ ଧରିକି ଯାଇଛି କଂସେଇଖାନାକୁ ମାଂସ ଆଣିବା ପାଇଁ। ହାତରୁ ଖସିଗଲା ତାଙ୍କର ପନିକି। ହାତରୁ ଖସିଗଲା ଯେତେବେଳେ ପନିକି, କାହିଁକି ନା ସେ ପରିବା କାଟୁଥିଲେ, ମା ଜଣକ ତାଙ୍କର ପରିବା କାଟୁଥିଲେ ମାଂସ କରିକି ଖାଇବେ ବୋଲି। ହାତରୁ ଯେତେବେଳେ ପନିକିଟା ଖସିଗଲା, ପଚାରୁଛନ୍ତି ବଡ଼ ପୁଅ, ମା, ତୋ ହାତରୁ ପନିକି ଖସିଗଲା, କ'ଣ ହେଇଛି କି? ତୁ କାହିଁକି ଏମିତି ଚିତ୍କାର କରୁଛୁ? ତୁ କାହିଁକି ଏମିତି କାନ୍ଦୁଛୁ? କ'ଣ ହେଇଛି ମା? ଛୁଆଟି କଥା ଶୁଣିକି ମାଟି କହୁଛି, ବାପାରେ, ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଅନ୍ୟାୟ କରିଛି। କହିଲେ, କ'ଣ ଅନ୍ୟାୟ କରିଛୁ? କ'ଣ ତୁ ଭୁଲ କରିଛୁ? କ'ଣ ତୋର ହେଇଛି ମା? ତୁ କହ, ତୁ କହ ମା, କ'ଣ ହେଇଛି? ମାଟି କହୁଛି, ଆଖିରୁ ଲୁହ ଗଡ଼େଇକି କହୁଛି, ଯାଇଥିଲି ତୁ ହଳ କରିବା ପାଇଁ, ମୁଁ କଂସେଇଖାନାକୁ ଯାଇଥିଲି, ବୁଝିକି କହିକି ତାଙ୍କୁ ଟଙ୍କା ଦେଇକି ଆସିଥିଲି। ତୁ ସେଇଠି ଯାଇଥିଲେ ତତେ ମାରିଥାନ୍ତେ। ମା, ତୁ ଏମିତି କାହିଁ କଲୁ? ମା ଜଣକ କହୁଛନ୍ତି ଯେ ମୁଁ ଭାବି ନେଇଗଲି ଯେ ମୋ ପୁଅଠାରୁ ତୁ ଭାଗ ନେଇଯିବୁ। ଛୁଆଟିଏ ନଥିଲା, ତୋତେ ମୁଁ ପାଇକି ଆଣିଥିଲି। ଆଉ ଯେତେବେଳେ ମୋର ଛୁଆଟି ହେଇଗଲା, ସେତେବେଳେ ମୋ ଭିତରେ ଈର୍ଷା ବଢ଼ିଗଲା। କହିଲା, ମା, ତୁ କ'ଣ କଲୁ? ମୁଁ ତ ରାସ୍ତାଘାଟରେ ଥିଲି, ମୁଁ ଯେମିତି ଖାଉଥିଲି, ମୁଁ ଯେମିତି ବଞ୍ଚୁଥିଲି, କେତେବେଳେ ଭୋକ ଉପାସରେ, କେତେବେଳେ ଖରାରେ, କେତେବେଳେ ବର୍ଷାରେ। ହେଲେ ତୁ ମୋତେ କାହିଁକି ଆଶ୍ରୟ ଦେଇକି, ଆଶ୍ରା ଦେଇକି, ଭରସା ଦେଇକି ପାଖକୁ ଆଣିଲୁ, ନିଜର କଲୁ, ତାପରେ ଏତେ ଈର୍ଷା କଲୁ? ଆଉ ତୋର ଈର୍ଷା ଆଜି ମୋର ସାନ ଭାଇକୁ ମାରିଦେଲା, ତୋ ପୁଅକୁ ବି ମାରିଦେଲା। ଏମିତି କାହିଁ କଲୁ? ମୁଁ ସେଦିନ ମା ବି କହିଥିଲି ଗୋଟିଏ କଥା ଯେ ମା, ଗୋଟେ କଥା ତୁ ମନେ ରଖିଥା ଯେ ଏ ଗାତକୁ ଯିଏ ଖେଳୁଛି ସେ ଗାତରେ ସେ ହିଁ ପଡ଼ିବ। ମୁଁ ସେତେବେଳେ ଗାତ ଖୋଳୁଥିଲି। ଆଉ ଗୋଟେ କଥା ମା ତୁ ଜାଣିଥା, ଜୀବନରେ ଯିଏ ଯେଉଁ ଭୁଲଟା କରେ ନା, ସେ ଭୁଲର ଭୋଗ ତାକୁ ହିଁ କରିବା ପାଇଁ ପଡ଼େ। ଅନେକ ଅନେକ କଥା କହିଦିଅନ୍ତି, ସାହସ ଦେଇଦିଅନ୍ତି, ଭରସା ଦେଇଦିଅନ୍ତି, କିନ୍ତୁ ଏ ହାତର କର୍ମ ସେ ହାତ ନିଏନି। ଏ କଥା ମା କ'ଣ ତୁ ଭୁଲିଗଲୁ? ବଡ଼ ଭାଇଟି କାନ୍ଦିଲା, ମା କାନ୍ଦିଲା, ବାପା କାନ୍ଦିଲା, କିନ୍ତୁ ଆଉ ଜନ୍ମିତ ସନ୍ତାନଟି ଆଉ ଫେରିଲା ନାହିଁ। ଆଉ ମଧ୍ୟ କେହି ଫେରେଇ ମଧ୍ୟ ପାରିବେ ନାହିଁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ, ସତରେ କ'ଣ ପୃଥିବୀ ଧ୍ୱଂସ ହେବ? ଆପଣମାନେ ଜାଣିଛନ୍ତି ଯେ ପୃଥିବୀ ଧ୍ୱଂସ ହେଇଗଲେ କିମ୍ବା ହଠାତ୍ ଯଦି ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି, ଲୋକଟି ମରିଯାଉଛି, ସେ ଜାଣିପାରୁନି ଦୁଃଖ କ'ଣ, କଷ୍ଟ କ'ଣ, ଯନ୍ତ୍ରଣା କ'ଣ ଜାଣିପାରୁନି। କିନ୍ତୁ ପୃଥିବୀର ପ୍ରତିଟି ଜାଗାରେ ବର୍ତ୍ତମାନ ପରିସ୍ଥିତି କ'ଣ ଆପଣମାନେ ଦେଖୁଥିବେ। ବିଭିନ୍ନ ଦେଶମାନଙ୍କରେ ଯୁଦ୍ଧ ଚାଲିଛି, ବିଭିନ୍ନ ପରିବାର ଭିତରେ ଯୁଦ୍ଧ ଚାଲିଛି, ବିଭିନ୍ନ ଜୀବନରେ, ପ୍ରତିଟି ଜୀବନରେ ଯୁଦ୍ଧ ଚାଲିଛି, ବଞ୍ଚିବା ପାଇଁ ସଂଗ୍ରାମ, ଈର୍ଷା, କ୍ରୋଧ, ଅହଙ୍କାର, ଏସବୁକୁ ନେଇକି ସେ ଯେଉଁ ଭାବନା ଚିନ୍ତନ ପ୍ରକଟ ହେଉଛି ନା, ସେ ପ୍ରତିକ୍ଷଣରେ ମରୁଛନ୍ତି। ପ୍ରତିକ୍ଷଣରେ ପୃଥିବୀ କେତେବେଳେ ଧ୍ୱଂସ ହେଇନାହିଁ କି ହେବ ନାହିଁ। କିନ୍ତୁ କେମିତି ପୃଥିବୀ ଧ୍ୱଂସ ହେଉଛି? ଆମ ଜୀବନର ବାସ୍ତବର ଜୀବିକା, ଜୀବନର ଧାରା, ଜୀବନର ଆନନ୍ଦ ନଷ୍ଟ ହେଇଯାଉଛି। ଯେତେବେଳେ ଆମ ଜୀବନର ଆନନ୍ଦଟା ନଷ୍ଟ ହେଇଯାଉଛି ନା, ସେତେବେଳେ ଆପଣ ଭାବି ନିଅନ୍ତୁ ଯେ ପ୍ରତିକ୍ଷଣରେ ପୃଥିବୀ ଧ୍ୱଂସ ହେଉଛି। ଆଗାମୀ ଦିନରେ ଯଦି ବର୍ତ୍ତମାନ ସମୟରେ ବୃଦ୍ଧାଶ୍ରମରେ ବାପା ମାଆଙ୍କର ସଂଖ୍ୟା ବଢ଼ି ଚାଲିଛି, ଯଦି ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଶୃଙ୍ଖଳାର ପଥକୁ ଯିବାବେଳେ ବଡ଼ମାନେ ତାଙ୍କ ହାତରେ ମଦ ବୋତଲ, ବ୍ରାଉନ୍ ସୁଗାର, ଗଞ୍ଜେଇ ଧରେଇ ଦେଉଛନ୍ତି, ସେ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ଏବେକାର ସମୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରତିଟି ପରିବାରରେ ପୁଅ ଆସୁଛି ମଦ ପିଇକି, ଝିଅ ଆସୁଛି ମଦ ପିଇକି, ବାପାକୁ ମାରୁଛି ତ ପୁଅକୁ ମାରୁଛନ୍ତି, ତ ଏମିତିକି ଗଣ୍ଡଗୋଳ ହେଉଛି, ଶାନ୍ତିରେ ଜୀବନ ଯାପନ କରିପାରୁନାହାନ୍ତି। ତେଣୁକରି ବିଶ୍ୱ ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଆପଣ ଏବେଠାରୁ କେମିତି ସମାଜର ଶୃଙ୍ଖଳା ତିଆରି ହେଇପାରିବ, ପ୍ରତିଟି ବାପା ମାଆମାନଙ୍କୁ ନିବେଦନ ଯେ ଏବେଠାରୁ ନିଜର ପରିବାରକୁ, ପିଲାମାନଙ୍କ ପାଖରେ ପରଚର୍ଚ୍ଚା, ପର ଆଲୋଚନା ଛାଡ଼ି ଦେଇକି ମହାପୁରୁଷମାନଙ୍କର, ସାଧୁସନ୍ଥମାନଙ୍କର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା କୁହନ୍ତୁ, ତାଙ୍କୁ ବୁଝାନ୍ତୁ ଏବଂ ପରୋପକାର କଥା କହିକି ପରୋପକାର ସେବାର ମନୋବୃତ୍ତି ତାଙ୍କୁ ଦିଅନ୍ତୁ, ଶିଖାନ୍ତୁ, ସହଯୋଗ କରନ୍ତୁ। ନଚେତ୍ ଏ ପୃଥିବୀ ସେମିତି ଧ୍ୱଂସ ହେଉଥିବ, ସେମିତି କଥା ଚାଲିଥିବ, ଆପଣମାନେ ବି ସେମିତି କାନ୍ଦୁଥିବେ। ନିବେଦନ କରିବେ, ଏ ଭିଡ଼ିଓଟିକୁ 5 ଜଣଙ୍କ ପାଖକୁ ପଠାଇବେ, କାହିଁକି ନା ଆମେ ସମସ୍ତେ ପ୍ରଚେଷ୍ଟା କରିବା ସମାଜକୁ ପରିବର୍ତ୍ତନ କରିବା ପାଇଁ। ରାଧେ ରାଧେ।